ସବୁଠି ଦେଖିବାକୁ ମିଳିଛି ଦଶହରାର ଧୁମ୍। ଏହି ଅବସରରେ ବିଭିନ୍ନ ସ୍ଥାନରେ ଦଶହରାକୁ ନେଇ କିପରି ରହିଛି ଲୋକଙ୍କ ଭଲ ପାଇବା, ଆଜିର ପିଢ଼ି କେତେ ମନେ ରଖିଛନ୍ତି ପୌରାଣିକ କିମ୍ବଦନ୍ତୀକୁ, ପରଖିଥିଲା କନକ ନ୍ୟୁଜ୍। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମେ ଅଛୁ ବରମୁଣ୍ଡା ମଣ୍ଡପରେ। ଆସନ୍ତୁ ପଚାରି ବୁଝିବା, ଯେଉଁମାନେ ଆସୁଛନ୍ତି ଏଠି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେତେ ଦୂର ଏ ଦଶହରାକୁ ନେଇକି କେତେ ସେମାନେ ଜାଣିଛନ୍ତି, ମାଆଙ୍କ ବିଷୟରେ କେତେ ଜାଣିଛନ୍ତି, ମହିଷାସୁରଙ୍କ ବିଷୟରେ କେତେ ଜାଣିଛନ୍ତି, ତା ବିଷୟରେ ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ମହାଷ୍ଟମୀ ପୂଜା। ଏ ପୂଜା କ'ଣ ପାଇଁ ପାଳନ କରାଯାଏ?
ଶୁଣନ୍ତୁ, ମହାଷ୍ଟମୀ ପୂଜା ମା ଦୁର୍ଗା, ଦୁର୍ଗତିନାଶିନୀ ଦୁର୍ଗା ମହିଷାସୁରକୁ ମାରିଥିଲେ। ମହିଷାସୁରକୁ ମାରିକି ସ୍ୱର୍ଗପୁରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଆମର ଆସି ଆବାହନ କରୁଛୁ ଆମେ ତାଙ୍କୁ ଆଜି ଦିନରେ। ତ ଆମର ଦେଶରେ ବା ପରିବାରରେ ଶାନ୍ତି ରହୁ, ଦେଶରେ ଶାନ୍ତି ପ୍ରତିଷ୍ଠା ହେଉ।
ମହିଷାସୁରକୁ କ'ଣ ପାଇଁ ବଧ କରିଥିଲେ ଦୁର୍ଗା?
ଶାନ୍ତି ପ୍ରତିଷ୍ଠା କରିବା ପାଇଁ କି ପୃଥିବୀରେ।
ଦୁର୍ଗାଙ୍କର ପ୍ରକୃତ ଅର୍ଥ କ'ଣ?
ଦୁର୍ଗା ମାନେ ଦୁର୍ଗତି ନାଶିନୀ ବୋଲି ତାଙ୍କୁ ଦୁର୍ଗା କୁହାଯାଏ। ମା ସମସ୍ତଙ୍କର ଦୁର୍ଗତି ବିନାଶ କରିଥାନ୍ତି ବୋଲି ତାଙ୍କୁ ଦୁର୍ଗା କୁହାଯାଏ।
ନବରାତ୍ରିରେ କେଉଁ ଦିନ ନବକନ୍ୟାକୁ ପୂଜା କରାଯାଇଥାଏ?
ନବରାତ୍ରି ନବମୀ ଦିନ, ନବମୀ ଦିନ।
ଦଶମୀ ଦିନ ମାଆଙ୍କର କେଉଁ ରୂପକୁ ପୂଜା କରାଯାଇଥାଏ?
ଦଶମୀ ଦିନ ମାଆଙ୍କର ନା ସେଟା।
ଦୁର୍ଗା ମା କେଉଁ ରାକ୍ଷସକୁ ବଧ କରିଥିଲେ?
ମହିଷାସୁର।
ଦୁର୍ଗାଙ୍କର କେତୋଟି ଭୁଜ ଅଛି, ହାତ ଅଛି?
ଚାରିଟା।
ମହିଷାସୁରକୁ କିଏ ବଧ କରିଥିଲେ? ଦୁର୍ଗା ମା କାହାକୁ ବଧ କରିଥିଲେ?
ରାବଣ, ରାବଣ, ରାବଣ।
ମାନେ ଦୁର୍ଗା ମାଙ୍କର କେତୋଟି ଭୁଜ ଅଛି, ହାତ କେତୋଟି ଅଛି?
ପାଞ୍ଚଟା, ପାଞ୍ଚଟା।
ଯୋଉ ବିଲବରଣ, ଯୋଉ ମାଙ୍କର ବିଲବରଣ ହୁଏ, ବେଲବରଣୀ, ଏଇଟା କୋଉ ଦିନ ଅନୁଷ୍ଠିତ ହୁଏ?
ଅଷ୍ଟମୀ ତିଥି, ଅଷ୍ଟମୀ ତିଥି ଆଜ୍ଞା।
ନବରାତ୍ରି କେତେ ଦିନ ପାଳନ କରାଯାଏ ମାଙ୍କର?
9 ଦିନ, 9 ଦିନ ପାଳନ କରାଯାଏ।
କୋଉ ଋତୁରେ ଏଇ ଯୋଉ ଦଶହରା ପଡ଼େ?
ଦଶହରା ଶରତ ଋତୁରେ।
ଯୋଉ ବେଲବରଣୀ କେବେଟା ଅନୁଷ୍ଠିତ ହୋଇଥାଏ?
ସେଇଟା ଷଷ୍ଠୀ ଦିନ ଠାରୁ, ହଁ।
ଦେବୀ ଦୁର୍ଗାଙ୍କର କେତୋଟି ଭୁଜ ଅଛି, କେତୋଟି ହାତ ଅଛି?
10ଟି, 10ଟି।
ଏ ଯୋଉ ଦଶହରା ହେଉଛି, କୋଉ ଋତୁରେ ଦଶହରା ପଡ଼େ?
ନାଇଁ, ମୁଁ ଜାଣିନି ଠିକ୍। ନାଇଁ, ମୁଁ ଜାଣିନି ଠିକ୍।
ଯୋଉ ରାକ୍ଷସ ଯିଏ ଥିଲେ, ଯୋଉ ଦଶହରା ଯୋଉ ଦୁର୍ଗା ତାଙ୍କୁ ବଧ କରିଥିଲେ, ସେ ରାକ୍ଷସଙ୍କ ନାଁ କ'ଣ?
ମହିଷାସୁର।
ଦଶହରା କୋଉ ଋତୁରେ ପଡ଼େ?
ଶାରଦୀୟ ଋତୁ, ଶରତ ଋତୁ।